ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ କାକା ମହାଜନୀଙ୍କ ବିଷୟରେ କହିବି। କାକା ମହାଜନୀ ନାମକ ବାବାଙ୍କର ଜଣେ ଭକ୍ତ ଏକଦା ଅତିସାର ରୋଗ ଭୋଗ କରୁଥିଲେ। ତାଙ୍କର ସବୁବେଳେ ମଳ ନିର୍ଗତ ହେବାକୁ ଲାଗୁଥିଲା। ତେଣୁ ସେ ମସଜିଦର ଗୋଟିଏ କୋଣରେ ପାଣି ବାଲ୍ଟି ରଖି ତାଙ୍କର ଶୌଚ କରିବାର ବ୍ୟବସ୍ଥା କରିଥିଲେ ଏବଂ ବାବାଙ୍କ ସେବାରେ ଯେପରି କୌଣସି ପ୍ରକାର ପ୍ରତିବନ୍ଧକ ନ ହୁଏ, ସେଥିପାଇଁ ସଚେତନ ଥିଲେ। ବାବାଙ୍କୁ ସେ ତାଙ୍କର ରୋଗ ବିଷୟରେ ଜଣାଇ ନଥିଲେ, କାରଣ ସେ ଭାବିଥିଲେ ଯେ ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ। କିନ୍ତୁ ଶ୍ରୀ ସାଇବାବା ସର୍ବଜ୍ଞତା। ମସଜିଦର ମେଜିଆ ତିଆରି କରିବା ପାଇଁ ବାବା ପୂର୍ବରୁ ଅନୁମତି ଦେଇଥିଲେ। କିନ୍ତୁ ପ୍ରକୃତରେ ଯେତେବେଳେ ସେ କାମ ଆରମ୍ଭ ହେଲା, ସେତେବେଳେ ବାବା ହଠାତ୍ ରାଗିଗଲେ ଏବଂ ଉତ୍ତେଜିତ ହୋଇ ଚିତ୍କାର କରିବାକୁ ଲାଗିଲେ। ମସଜିଦରେ ଗୋଳମାଳ ସୃଷ୍ଟି ହୋଇଗଲା ଏବଂ ସମସ୍ତେ ପଳାୟନ କରିବାକୁ ଲାଗିଲେ, କାଳେ କାକା ସେଠାରୁ ପଳାଇଯିବେ। ତେଣୁ ବାବା ତାଙ୍କୁ ଧରି ସେଠାରେ ବସାଇଦେଲେ। ସେହି ଗୋଳମାଳ ଭିତରେ କେହି ଜଣେ ଚିନାବାଦାମର ଗୋଟିଏ ଥଳି ସେଠାରେ ଭୁଲ କ୍ରମେ ଛାଡ଼ି ଯାଇଥିଲା। ବାବା ସେହି ଥଳି ଭିତରୁ ମୁଠାଏ ଚିନାବାଦାମ ବାହାର କରି, ଚୋପା ଛଡ଼ାଇ, ମଞ୍ଜି ବାହାର କରି କାକାଙ୍କୁ ଦେଲେ। ଏପରି ଭାବରେ ହଠାତ୍ ରାଗିଯିବା, ଚିନାବାଦାମ ଛଡ଼ାଇବା, ସେଗୁଡ଼ିକୁ କାକାଙ୍କୁ ଖାଇବାକୁ ଦେବା, ଏସବୁ କାମ ଏକା ସାଙ୍ଗରେ ଚାଲିଥିଲା। ବାବା ନିଜେ ମଧ୍ୟ କେତୋଟି ଚିନାବାଦାମ ଖାଇଥିଲେ। ଯେତେବେଳେ ଚିନାବାଦାମ ଥଳିଟି ଖାଲି ହୋଇଗଲା, ସେତେବେଳେ ବାବା କହିଲେ, "ମୋତେ ଶୋଷ ଲାଗୁଛି, ଟିକିଏ ପାଣି ନେଇ ଆସ।" କାକା ମାଠିଆଏ ପାଣି ନେଇ ଆସିଲେ ଏବଂ ଦୁହେଁ ସେଥିରୁ ପାଣି ପିଇଲେ। ତାପରେ ବାବା କହିଲେ, "ଏଥର ତୁମର ଅତିସାର ରୋଗ ଦୂର ହୋଇଯିବ। ତୁମେ ମେଜିଆ ତିଆରି କରିବା କାମଟି ଠିକ୍ ଭାବରେ କରିପାରିବ।" ଟିକିଏ ଆଗରୁ ସେଠାରୁ ଯେଉଁମାନେ ପଳାୟନ କରିଥିଲେ, ସେମାନେ ଜଣ ଜଣ ହୋଇ ସେଠାକୁ ଫେରିଆସିଲେ। ମେଜିଆ କାମ ପୁଣି ଆରମ୍ଭ ହେଲା। କାକାଙ୍କର ରୋଗ ମଧ୍ୟ ଶେଷ ହୋଇ ଆସିଥିଲା। ତେଣୁ ସେ ପୂର୍ଣ୍ଣ ଉତ୍ସାହ ସହିତ କାର୍ଯ୍ୟରେ ଲାଗି ପଡ଼ିଲେ। ଅତିସାର ରୋଗର ଔଷଧ କ'ଣ ଚିନାବାଦାମ ହୋଇପାରେ? ଏହାର ଉତ୍ତର କିଏ ଦେବ? ବର୍ତ୍ତମାନର ଚିକିତ୍ସା ପଦ୍ଧତି ଅନୁସାରେ ଖାଇଲେ ଅତିସାର ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ଏ କ୍ଷେତ୍ରରେ ପ୍ରତ୍ୟେକ ଥର ବାବାଙ୍କ ଆଦେଶ ଓ ଆଶ୍ୱାସନା ଔଷଧ ରୂପରେ ସିଧା ପ୍ରମାଣିତ ହୋଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏଥିରୁ ଆମେ ବୁଝିଲେ ଯେ ଯେକୌଣସି ରୋଗ ହେଉନା କାହିଁକି, ବାବାଙ୍କ ଚରଣରେ ଶରଣ ପଶିଲେ ଆମେ ସେଠାରୁ ଉଦ୍ଧାର ପାଇବା।